ଦୁର୍ନୀତି ଅଭିଯୋଗରେ ଝରିଗାଁ ବିଡିଓ ଏବଂ ଜେଇ ନିଲମ୍ବିତ ହୋଇଛନ୍ତି। ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଏବଂ ଝରିଗାଁ ବ୍ଲକ ଜେଇ ସୁନୀଲ ସାମଲଙ୍କୁ ସସ୍ପେଣ୍ଡ କରାଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଝରିଗାଁରେ ପାଇଖାନା ଦୁର୍ନୀତି ଅଭିଯୋଗ ହୋଇଥିବା ବେଳେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଉଭୟଙ୍କୁ ନିଲମ୍ବନ କରାଯାଇଛି। କିଛିଦିନ ତଳେ ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ଅନିୟମିତତା ନେଇ ବିଡିଓ ଦେବେନ୍ଦ୍ର ବାହାଦୁର ସିଂଙ୍କ ବିରୋଧରେ ଶତାଧିକ ହିତାଧିକାରୀ ଥାନାରେ ଏତଲା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିଡି ଡିଆରଡିଏ ଗାଁକୁ ଯାଇ ତଦନ୍ତ କରିବା ପରେ ଉଭୟଙ୍କୁ ନିଲମ୍ବିତ କରାଯାଇଛି। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହିତ ଗ୍ରାମଗୁଡ଼ିକୁ ବାହ୍ୟ ମଳମୁକ୍ତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇବା ବାବଦକୁ କୋଟି କୋଟି ଟଙ୍କା ଅନୁଦାନ ଦେଇଥିଲେ। ହେଲେ ହିତାଧିକାରୀଙ୍କ ନାଁରେ ଆସିଥିବା ଶୌଚାଳୟ ଟଙ୍କାକୁ ଉଭୟ ସରକାରୀ ବାବୁ ହଡ଼ପ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ଝରିଗାଁ ବ୍ଲକରେ 26,355ଟି ଶୌଚାଳୟ ନିର୍ମାଣ ବାବଦକୁ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ବେଳେ ପିସି ବାବଦକୁ ବିଡିଓ 5 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। କାର୍ତ୍ତିକ, ଦୁର୍ନୀତି ଅଭିଯୋଗ ଆସିବା ପରେ ଝରିଗାଁ ବିଡିଓ ଏବଂ ଜେଇ ନିଲମ୍ବିତ ହୋଇଛନ୍ତି, କ'ଣ ସୂଚନା ଏ ବାବଦରେ?
ହଁ ରଶ୍ମି, ମୁଁ ପ୍ରଥମେ ଆମ ଦର୍ଶକ ବନ୍ଧୁଙ୍କୁ କହି ରଖିବାକୁ ଚାହେଁ ଯେ ଝରିଗାଁ ବ୍ଲକରେ ଯୋଉ ଶୌଚାଳୟ ନିର୍ମାଣ ଯୋଉ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିକୁ ପ୍ରଥମେ ଆମେ ଓଟିଭିରେ ତାଙ୍କୁ କଭରେଜ କରିଥିଲୁ ଏବଂ ସେହି ଖବର ପ୍ରସାରଣ ହେବା ପରେ କଂଗ୍ରେସ ନେତା ପ୍ରଦୀପ ମାଝୀ ତାକୁ ଦେଇ ଧରିକି ଗୋଟେ ପ୍ରେସ କନଫରେନ୍ସ କରିଥିଲେ ଏବଂ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପିସି ନେଇଛନ୍ତି, ଯେହେତୁ ଶୌଚାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଝରିଗାଁ ବ୍ଲକରେ। କିନ୍ତୁ ଯେତେବେଳେ ଏଇ ଘଟଣାଟି ଉଗ୍ର ରୂପ ନେଲା, ସେତେବେଳକୁ ହିତାଧିକାରୀ ମାନେ ଶତାଧିକ ହିତାଧିକାରୀ ଝରିଗାଁ ଥାନାରେ ଯାଇ ସୁମୋଟୋ ସେମାନେ ବିଡିଓଙ୍କ ବିରୋଧରେ ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ଏଫଆଇଆର ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଗୋଟେ ଟିମ୍ ଗଠନ କରିକି ପିଡି ଡିଆରଡିଏଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସେଇ ଘଟଣାସ୍ଥଳକୁ ଯାଇକରି ବିଭିନ୍ନ ଗାଁ ବୁଲିକି ଚେକିଂ କରିଥିଲେ ଏବଂ ଚେକିଂର ସତ୍ୟତା ମଧ୍ୟ ଥିଲା ଯେ ବହୁତ ଲୋକ ଶୌଚାଳୟ ନ ପାଇକି ମଧ୍ୟ ତାଙ୍କର ନାଁରେ ବିଲ୍ ଉଠିଛି ଏବଂ ବହୁ ବହୁ ଗାଁ ଗୁଡ଼ିକରେ ଦେଖାଯାଇଛି ଯେ ସେଠି ଲୋକ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ମଧ୍ୟ ଶୌଚାଳୟ ନିର୍ମାଣ ହେଇଛି, କାଗଜପତ୍ର ହେଇଛି, ବାସ୍ତବରେ ଗୃହ ନାହିଁ, ସେ ଲୋକ ନାହାନ୍ତି, କିନ୍ତୁ ସେଇ ଗାଁରେ ତାଙ୍କୁ ଲୋକଙ୍କ ନାମ ଦର୍ଶେଇକି ସେଠି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଛି। ତ ଏଇ କନେକ୍ସନରେ ଗତକାଲି ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଗୋଟେ ଚିଠି କରାଯାଇକି ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ଏବଂ ଜେଇ ସୁନୀଲ ସାମଲ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଯାହା ନିର୍ଦ୍ଦେଶ।
ଅଭିଯୋଗ ଆସିବା ପରେ ପିଡି ଡିଆରଡିଏ ଯାଇ ତଦନ୍ତ ମଧ୍ୟ କରିଥିଲେ, ତାପରେ ତାଙ୍କୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କାର୍ତ୍ତିକ।